ବାସୁଦେବାୟ ନମଃ। ପଞ୍ଚମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟର ଚରିତ। ଋଷଭ ଜାତ ସତେ ସୁତ, ତାହାଙ୍କ ରାଜ୍ୟେ ପ୍ରଜାଜନ ଅତି ଆନନ୍ଦେ ନେଲେ ଦିନ। ଶ୍ରୀଶୁକ ଉବାଚ। ଏଥୁ ଅନ୍ତରେ ଶୁଣ ରାୟେ, ନାଭିର ହୋଇଲା ତନୟେ। ଯେତେ ଲକ୍ଷଣ କୃଷ୍ଣ ଠାରେ, ସକଳ ଅଛି ସେ କୁମରେ। ଶାନ୍ତି ବୈରାଗ୍ୟ ଗୁଣ ଯେତେ, ଆଶ୍ଚର୍ଯ୍ୟ ଆଦି ଏ ସମସ୍ତେ। ଅତି ସୋହାଗେ ବହୁ ଧନେ ପାଳିତ ହୋଇ ପ୍ରତିଦିନେ, ଶୁକ୍ଳ ପକ୍ଷେ ଚନ୍ଦ୍ର ଯେନେ ବଢ଼ଇ ପୁତ୍ର ଦିନୁ ଦିନେ। ଅମାତ୍ୟ ଆଦି ପ୍ରଜା ଯେତେ, ଦେବତା ବ୍ରାହ୍ମଣ ସହିତେ, ଅବନୀ ତଳେ ଯେତେ ଜନ, ସାନନ୍ଦ ହେଲା ତାଙ୍କ ମନ। ତାହାର ବଳ ରୂପ ଗୁଣ ଅତି ଅଦ୍ଭୁତ ଯେ ଲକ୍ଷଣ, ଦେଖି ତାହାର ଚିହ୍ନ ବର୍ଣ୍ଣ ପିତା ଋଷଭ ଦେଲେ ନାମ। ଯେବେ ତାହାଙ୍କ ସଙ୍ଗତରେ ବିବାଦ କଲା ପୁରନ୍ଦରେ, ସେ ଭଗବାନ ଯୋଗେଶ୍ୱର ଋଷଭ ନାମଟି ଯାହାର। ଆପଣା ଯୋଗ ମାୟା ବଳେ ଇନ୍ଦ୍ରଙ୍କୁ ନିଗ୍ରହ ଯେ କଲେ। ନାଭି ସେ କର୍ମମାନ ଦେଖି ଲୋତକେ ପୂର୍ଣ୍ଣ କଲାଖି। ବିହୋଳେ ଗଦ ଗଦ ହୋଇ ହେ ପୁତ୍ର ହେ ତାତ ବୋଲଇ। ସେ ଭଗବାନ ଯୋଗେଶ୍ୱର ପୁରାଣ ପୁରୁଷ ଠାକୁର, ମାୟାର ଅଂଶ ରୂପ ହୋଇ ଲୀଳାରେ ଶରୀର ହୋଇ, ତାହାଙ୍କୁ ପୁତ୍ର ଭାବ କରି ବଦନେ ବଚନ ଉଚ୍ଚାରି, ସ୍ନେହ ଭାବରେ ସେ ଭଜିଲା ପରମ ବ୍ରହ୍ମଙ୍କୁ ପାଇଲା। ଏଥୁ ଅନ୍ତରେ ନୃପମଣି ପୁତ୍ରର ବଳ ବୁଦ୍ଧି ଜାଣି, ଆତ୍ମୀୟ ବ୍ରାହ୍ମଣଙ୍କୁ ପାଇ ରାଜତ୍ୱ ପଣ ପୁତ୍ରେ ଦେଇ। ଯେ ମରୁ ଦେବୀ ପତ୍ନୀ ତାର ସଙ୍ଗତେ ଘେନି ନୃପବର, ବିଶାଳ ଆଶ୍ରମେ ରହିଲା ପରମ ତପ ଆଚରିଲା। ସମାଧି ଯୁଗରେ ରାଜନ ଚିନ୍ତଇ ପ୍ରଭୁ ଭଗବାନ, କେତେ ଦିନ ତପ କଲା ଅନ୍ତେ ସେ ମୁକ୍ତି ଲଭିଲା। ଯାଯଶ ଏବେ ଶ୍ଲୋକରେ ଗାୟନ କରନ୍ତି ସଂସାରେ, ଏମନ୍ତେ ସଂସାରେ କେ ହେବ ନାଭିର କର୍ମକୁ କରିବ। ଯାହାର ଶୁଦ୍ଧ ଭାବୁ କରି ପୁତ୍ର ହୋଇଲେ ନରହରି, ସେ ରାଜା ବିପ୍ର ଭକ୍ତ ହୋଇ ଯଜ୍ଞ ପୂଜିଲା ଭାବଗ୍ରାହୀ। ଅଗ୍ନିରେ ପ୍ରଭୁ ଚକ୍ରଧର ଦେଖିଲା ନୟନ ଗୋଚର। ଏଥୁ ଅନ୍ତରେ ନୃପ ଶୁଣ ସେ ଯେ ଋଷଭ ଭଗବାନ, ଗୁରୁକୂଳରେ ବାସ କଲେ ଲୋକରେ ଧର୍ମ ଦେଖାଇଲେ। ସମସ୍ତ ବିଦ୍ୟା ପୂର୍ଣ୍ଣ କରି ଗୁରୁଙ୍କ ଆଜ୍ଞା ଶିରେ ଧରି, ଗୃହ ଧର୍ମସ୍ଥ ଆଚରଣ କରଣେ ସଂସାର ପାଳନ। ଗୁରୁ ସନ୍ତୋଷେ ଦେଲେ ବର ହୋଇବ ସତେକ କୁମର। ଏମନ୍ତେ ଗଲା କେତେ ଦିନ ଋଷଭ ଯେ ମହାରାଜନ, ବେଦ ଉଚିତ କର୍ମ ମତେ ବିବାହ ହୋଇଲେ ଯଥୋଚିତେ। ପୂର୍ବେ ଇନ୍ଦ୍ରର ହୋଇ ଦତ୍ତ ସେ କନ୍ୟା ଜୟନ୍ତୀ ବିଧି ତହିଁ ବିବିଧ ଭୋଗ କରି ଆନନ୍ଦେ ସ୍ୱଚ୍ଛନ୍ଦେ ବିହରି। ଯଥା କାଳରେ ତାହାଙ୍କର ହୋଇଲେ ସତେକ କୁମର। ଏହାଙ୍କ ମଧ୍ୟେ ମହାବୀର ଜ୍ୟେଷ୍ଠ ଯେ ଭରତ କୁମର। ଏ ଭୂମି ଯାହାର ନାମରେ ଭାରତ ବୋଲାଇ ସଂସାରେ, ଏ ଜ୍ୟେଷ୍ଠ ଭରତ ଅନ୍ତରେ ହୋଇଲେ ଋଷଭ କୁମରେ। ଯେ ଇଳାବର୍ତ୍ତ କୁଶାବର୍ତ୍ତ ଇନ୍ଦ୍ରସ୍ପକ ଯେ ବ୍ରହ୍ମାବର୍ତ୍ତ, ମଳୟ କେତୁ ଯେ ନନ୍ଦନ ବିଦର୍ଭ ଆର ଭଦ୍ରସେନ। କୀଟକ ଆଦି ନବପୁତ୍ର ପଛେ କହିବା ତା ଚରିତ, ଏହାଙ୍କେ ଯେ ନବ ଅନୁଜ ଶୁଣ କହିବା ମହାରାଜ। ସେ କବି ହରି ଅନ୍ତରୀକ୍ଷ ଏ ତିନି ଦାନ ଧ୍ୟାନେ ଦକ୍ଷ, ପ୍ରବୃଦ୍ଧ ଯେ ପିପ୍ପଳାୟନ ଷଷ୍ଠରେ ଆବିର୍ସୂତ୍ର ନାମ। ଦ୍ରୁମିଳ ତମସ ଏ ଦୁଇ କରଭାଜନ ନବ ଭାଇ, ଏ ନବ ଶ୍ରେଷ୍ଠ ଭାଗବତ ପବିତ୍ର କଲେ ଜଗତ। ପରେ ବସୁଦେବ ନାରଦ ବେନି ଜନଙ୍କ ଯେ ସମ୍ବାଦ, ସେଠାରେ ବର୍ଣ୍ଣିବୁ ସମସ୍ତ ଶୁଣ ରାଜନ ପରୀକ୍ଷିତ। 81 ପୁତ୍ରଙ୍କ ଚରିତ ଶୁଣ କହିବା ଏକ ଚିତ୍ତ, ଶ୍ରୋତ୍ରିୟ ସୁଶୀଳ ମହାନ୍ତ ପିତା ଆଜ୍ଞାରେ ଅନୁଗତ। ଯଜ୍ଞାଦି କର୍ମରେ ନିପୁଣ ହୋଇଲେ ବିଶୁଦ୍ଧ ବ୍ରାହ୍ମଣ। ଏଥୁତ୍ତାରେ ସେ ଈଶ୍ୱର ଋଷଭ ନାମେ ଯୁଗେଶ୍ୱର। ସେ ନିତ୍ୟ ଅବ୍ୟୟ ଅନନ୍ତ ପରମାନନ୍ଦ ସେ ଅଚ୍ୟୁତ, ମାୟାରେ ନର ଦେହ ଧରି ଅନେକ କାଳ ଯେ ବିହରି। ଧର୍ମ ଆଚାର ଶିକ୍ଷାମାନ ଦିଅନ୍ତି ପ୍ରଜାପୁତ୍ର ଦାନ, ପରମ ଦୟାଳୁ ସେ ପୁଣ ସର୍ବଭୂତରେ ମିତ୍ରପଣ। ପ୍ରତିପାଳନ୍ତି ପ୍ରଜାଜନ ପୁତ୍ରକୁ ପିତା ହିଁ ଯେ ସନ, ବେଦ ପ୍ରମାଣେ ମୁନିଗଣ ଯେ ପଥ କରାନ୍ତି ଦର୍ଶନ।
ସେହି ପ୍ରକାରେ ନୃପବର ପାଳନ କରନ୍ତି ସଂସାର। ଉତ୍ତମ ସ୍ଥଳେ ଶୁଦ୍ଧ କାଳେ ନାନା ସମ୍ଭାରେ ସେ ନିଶ୍ଚଳେ। ମନ୍ତ୍ର ସମ୍ପାଦି ଅନୁକ୍ରମେ ସଂକଳ୍ପ କରି ଶୁଦ୍ଧ ମନେ। ଏମନ୍ତ କଲେ ଯଜ୍ଞ ସତେ ବେଦ ବିହିତ ଯଥୁଚିତେ। ଋଷଭ ପରିପାଳେ ମହି ଏମନ୍ତ କେ ଅବା ଅଛଇ। ଦରିଦ୍ର ଖଳ ହିଂସବାଦୀ ଅବିଦ୍ୟାବନ୍ତ ଯେ ପ୍ରସିଦ୍ଧି। ଦ୍ରବ୍ୟେ ଯେ ଯାଚନା କରଇ ଏମନ୍ତ ଜନ କେହି ନାହିଁ। ତାଙ୍କ ଭକତି ବିନୁ ଆର ଆନନ ବାଞ୍ଛନ୍ତି ସେ ନର। ଏବେ ହୋ ଶୁଣ ସାବଧାନେ ଋଷଭ ବୋଲୁ ଏକ ଦିନେ। ବ୍ରହ୍ମ ଋଷି ସଭାରେ ଯାଇ ତନୟମାନେ ଛନ୍ତି ରହି। କୋମଳ ମଧୁର ବଚନେ ଶିକ୍ଷା କରାଇବାର ମନେ। କହନ୍ତି ହିତ ବାକ୍ୟବାନ ଶୁଣନ୍ତି ଯେତେ ସଭାଜନ। ବୋଲଇ ଜଗନ୍ନାଥ ଦାସ ଋଷଭ ନାରାୟଣ ଅଂଶ। ତାଙ୍କ ଚରିତ ଯେ ଶୁଣନ୍ତି ସେ ପ୍ରାଣୀ ସଂସାରୁ ତରନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ପଞ୍ଚମ ସ୍କନ୍ଧେ ଋଷଭ ଦେବାନୁଚରିତ ନାମ ଚତୁର୍ଥୋऽଧ୍ୟାୟ।